ଆଜି ରାଜସ୍ଥାନ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ରାଜସ୍ଥାନରେ ମୋଟ 200 ଆସନ ମଧ୍ୟରୁ 199ରେ ମତଦାନ ହେଉଛି। ଅଲୱାର ଜିଲ୍ଲା ରାମଗଡ଼ ନିର୍ବାଚନ ମଣ୍ଡଳୀରେ ବିଏସ୍ପି ପ୍ରାର୍ଥୀ ଲକ୍ଷ୍ମଣ ସିଂଙ୍କ ଦେହାନ୍ତ ହେବାରୁ ସେଠାରେ ନିର୍ବାଚନ ବନ୍ଦ ରହିଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ଚାଲିବ। 36,172ଟି ସ୍ଥାନରେ 51,965ଟି ବୁଥ୍ ହୋଇଛି। ପ୍ରାୟ 4 କୋଟି 77 ଲକ୍ଷ ଭୋଟର ମତଦାନ ସାବ୍ୟସ୍ତ କରିବେ। ସମସ୍ତ ବୁଥରେ ଭିଭିପାଟ୍ ମେସିନ୍ର ବ୍ୟବହାର ପ୍ରଥମ ଥର ପାଇଁ କରାଯିବ। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜସ୍ଥାନରେ କ୍ଷମତାସୀନ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ସେହିପରି 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଆଜି ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ 2 କୋଟି 80 ଲକ୍ଷ ଭୋଟର। 1777 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଶାସକ ଟିଆର୍ଏସ୍ ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି। କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି, ସିପିଆଇ ଓ ଟିଜେଏସ୍ ମିଳିତ ଭାବେ ମହାକୁଟୁମ୍ବ ମେଣ୍ଟ ନାଁରେ ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସ 94 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଟିଡିପି 13ଟି ଆସନରେ ପ୍ରାର୍ଥୀ ଦେଇଛି। ଉଭୟ ରାଜ୍ୟରେ ମତଦାନରେ ଚଳିତ ଥର ଦିବ୍ୟାଙ୍ଗ ଭୋଟରଙ୍କୁ ପୋଲିଂ ବୁଥ୍ ଯାଏ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
अब कुल 199 विधानसभा निर्वाचन क्षेत्रों के लिए दिनांक 7 दिसंबर को प्रातः 8 बजे से सायं 5 बजे तक मतदान किया जाएगा। इस चुनाव में ईवीएम के साथ साथ वीवीपैट का मशीन का प्रयोग पहली बार हो रहा है। 4,36,125 मतदाता विभिन्न श्रेणियों के दिव्यांगजन हैं। आयोग ने इस बार उनकी सुविधा हेतु विशेष प्रबंध करने के निर्देश दिए हैं, जिसके लिए पूरी व्यवस्था कर ली गई है।
Special DG law and order, कई जगह पे मुख्य सचिव और एडिशनल चीफ सेक्रेटरी होम हमने दौरे किए हैं। उन सब दौरों के चलते फील्ड से आ रही सारी रिपोर्ट्स के आधार पे मैं अपने भरोसे को एक बार फिर से दोहराता हूं कि राजस्थान में चुनाव शांतिपूर्ण होंगे, निष्पक्ष होंगे।